ଇସ୍ରାଏଲ ଅନ୍ୟ ତିନୋଟି ଆକ୍ରମଣରେ ବେହାଲ ଲେବାନନ। ରାଜଧାନୀ ବେରୁଟରେ ଘନ ଘନ ରକେଟ୍ ମାଡ଼ କରାଯାଉଛି। 23 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 32 ଜଣ ଆହତ ହୋଇଛନ୍ତି। 3 ଜଣ ବିଦେଶୀ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଗାଜାର ଡାକ୍ତରଖାନାକୁ ଟାର୍ଗେଟ କରି ମିସାଇଲ ଆଟାକ୍ କରାଯାଇଛି। 17 ଜଣ ଶରଣାର୍ଥୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଇସ୍ରାଏଲ ଅନ୍ୟ ତିନୋଟି ଆକ୍ରମଣରେ ବେହାଲ ଲେବାନନ। ରାଜଧାନୀ ବେରୁଟରେ ଘନ ଘନ ରକେଟ୍ ମାଡ଼ କରାଯାଉଛି। 23 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 32 ଜଣ ଆହତ ହୋଇଛନ୍ତି। 3 ଜଣ ବିଦେଶୀ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଗାଜାର ଡାକ୍ତରଖାନାକୁ ଟାର୍ଗେଟ କରି ମିସାଇଲ ଆଟାକ୍ କରାଯାଇଛି। 17 ଜଣ ଶରଣାର୍ଥୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି।